ଦଳଗତ ନିର୍ବିଶେଷରେ ସବୁ ଜାଗାରେ ଗୋଟିଏ କଥା ଉଠିଲା ଯେ ବିଡ଼ିଓ ମାନେ ତାଙ୍କ ସବୁ ବିଡ଼ିଓ ନୁହଁ, 5-7 ଜଣ ବିଡ଼ିଓ ଜିଲ୍ଲାର ତାଙ୍କ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ତାକୁ ବରଦାସ୍ତ କରାଯିବନି। ଇଲେକ୍ଟ୍ରିକ୍ ବିଭାଗ ନିୟମ ଅଛି, ଲୋକ ମରିଯାଇଛନ୍ତି ସେ ଜାଗାରୁ, ସେଇଠି ବି ପାଣି ପାଇଁ ପାଣି କାଟିବା ପାଇଁ ଚିଫ୍ ସେକ୍ରେଟାରୀଙ୍କର ଗୋଟେ ନିର୍ଦ୍ଦେଶ ଅଛି, ଯେଉଁଠି ପାଇପ୍ ପାଣିର ବ୍ୟବସ୍ଥା ରହିଛି ତମେ କାଟିପାରିବ ନାହିଁ, ସେ ସେଇଠି ବି କାଟୁଛନ୍ତି। ତା ସହିତ ଆପଣଙ୍କର ଯେ ରୋଡ଼ କାମ ଯେଉଁଠିକି ଟୋଟାଲି ଯିବାକୁ ଆମ୍ବୁଲାନ୍ସ ଦେବା ପାଇଁ ବି ଜାଗା ମାନେ ରାସ୍ତା ନାହିଁ, ତାକୁ କିପରି କରାଯିବ। ପିଇବାର ପାଣି ଯେଉଁ ଦୁର୍ନୀତି ହେଉଛି ତା ଯେଉଁ କରିଛନ୍ତି ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କଣ୍ଟ୍ରାକ୍ଟର୍ସ ମାନେ, ତା ଉପରେ ବି ଆଲୋଚନା ହେଇଛି। ବେସିକାଲି ଜାତି ଧର୍ମ ଦଳଗତ ନିର୍ବିଶେଷରେ ସମସ୍ତେ ବିକାଶ ଚାହୁଁଛନ୍ତି, ଦଳଗତ ଉର୍ଦ୍ଧ୍ୱରେ ରହି ଜିଲ୍ଲାର ବିକାଶ ପାଇଁ ସମସ୍ତେ ଅନୁରୋଧ କରିଛନ୍ତି। କାରବାର ବଢ଼ିଗଲା, ସେଇଥିପାଇଁ ଏ କଥା ମୁଁ ମୋର ରାଗିବାର କାରଣ ହେଲା, ମୁଁ ଉତ୍ତ୍ୟକ୍ତ ହେବାର କାରଣ ହେଲା ଜିଲ୍ଲା ପିଲାଙ୍କୁ ନିଯୁକ୍ତି ନାହିଁ, ପିସି କାରବାର ବଢ଼ିଯାଇଛି, ମେଡ଼ିକାଲରୁ ରେଫର ହେଉଛନ୍ତି, ଡାକ୍ତର ରେଫର ହେଉଛନ୍ତି, ବହୁତ ପେସେଣ୍ଟକୁ ରେଫର କରୁଛନ୍ତି, ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଇଛି।
ମେମ୍ବର ବରିଗମାରୁ ଆସିছে, ବରିଗମା ଜୋନ୍ 3, ପିଙ୍କୁ ଶତପଥୀ। ସେ ଜାଗାରେ ମୋର ଭାଇ ଭଉଣୀମାନେ ଅଭିଯୋଗ କରୁଥିଲେ, ଜିଲ୍ଲା ପରିଷଦ ଭାଇମାନେ ଭଉଣୀମାନେ ଅଭିଯୋଗ କରୁଥିଲେ, ବିଡ଼ିଓ ସେମାନଙ୍କୁ ସହିତ କୌଣସି ଉନ୍ନୟନମୂଳକ କାମରେ ଡିସ୍କସନ୍ କରୁନାହାନ୍ତି। ନିଶ୍ଚିତ ଭାବେ ନିରାଟ ସତ୍ୟ କଥା। ସେମାନେ ଗୋଟେ ଜୋନ୍ରେ ଯଦି ଉନ୍ନୟନମୂଳକ କାମ ହେବ, ଲୋକ ପ୍ରତିନିଧିକୁ ନେଇକି ଯଦି ନ କରିବେ, ବିକାଶ ହେବ କେମିତି? ଆଜି ଧରାଯାଉ ଲମତାପୁଟରେ ଯେଉଁ କଥା ଇସ୍ୟୁ ଉଠିଲା, ଫାଲ୍ସ ବିଲ୍ ହେଲା, ସେଠି ହେଡ଼୍ ଅଫ୍ the institute ଦାୟୀ। ବିଡ଼ିଓ ଯଦି ସାଇଡ଼୍ ନ ଯିବେ, ଯାଇ କାହିଁକି ସେ ସାଇଡ଼୍ ଯିବ? ଘରେ ବସିକରି ବିଲ୍ କଲେ, ଫାଲ୍ସ କଲେ। ଯଦି ହେଡ଼୍ ଅଫ୍ the institute ଯାଇଥାନ୍ତେ, ତଳିଆ କର୍ମଚାରୀ ନିଶ୍ଚିତ ଭାବରେ ଯାଇଥାନ୍ତେ। ଏଇଟା ହେଉଛି ତାଙ୍କର ଭୁଲ। ଅଫିସରେ ଏକା ଚାଲେ, ଆଉ ସାଇଡ଼କୁ ସେମାନେ ଗଲେ ନାହିଁ। ଏଇଟା ଅଛୁପା ସତ୍ୟ କଥା। ଏଇଟା ବନ୍ଦ ହେଇନାହିଁ କି ବନ୍ଦ ହେବ ନାହିଁ। ସମସ୍ତେ ଜାଣନ୍ତି ବିନା ପିସିରେ କୌଣସି ଜିନିଷ ଚାଲେ ନାହିଁ।